ଦୁଃଖ ଦୁର୍ଦ୍ଦଶା କେତେବେଳେ ଆସେ ତାହା କାହାକୁ ଜଣା ନଥାଏ। ତେବେ ଗୁରୁତର ଅବସ୍ଥାରେ ଓଲିଉଡର ଅଭିନେତା ପିଣ୍ଟୁ ନନ୍ଦ। ଯକୃତ ଜନିତ ରୋଗରେ ସେ ଆକ୍ରାନ୍ତ ହୋଇଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଜାରି ରହିଛି ତାଙ୍କ ଚିକିତ୍ସା। ଲିଭର ଟ୍ରାନ୍ସପ୍ଲାଣ୍ଟ ଜରୁରୀ ବୋଲି କହିଛନ୍ତି ଡାକ୍ତର। ତେବେ ନିଜ ଅଭିନୟ ଯାଦୁରେ ଦିନେ ଦର୍ଶକମାନଙ୍କୁ ହସାଉଥିବା ପିଣ୍ଟୁ ନନ୍ଦ ଆଜି ରୋଗଶଯ୍ୟାରେ ପଡ଼ି ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 50 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ଡାକ୍ତର କହିବା ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ତାଙ୍କର ଏହି ଦୁର୍ଦ୍ଦିନରେ ଓଲିଉଡ ଜଗତର ବିଶିଷ୍ଟ କଳାକାରମାନେ ଭଗବାନଙ୍କ ନିକଟରେ ତାଙ୍କର ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।